ପ୍ରଥମେ ଯଦି ଆମେ ଜାଣିବା ମେଷ ରାଶି ବିଷୟରେ, ମେଷ ରାଶିରେ ବର୍ତ୍ତମାନ ଦେବଗୁରୁ ବୃହସ୍ପତି ରହିଛନ୍ତି ଲଗ୍ନରେ ଏବଂ ମେ ମାସରେ ସେ ଯିବେ ବୃଷ ରାଶିକୁ ଚଳନ କରିବେ। ମେଷ ରାଶି ପାଇଁ ବର୍ଷ ଆରମ୍ଭରୁ ଟିକେ କଷ୍ଟ କିଛି ଦେଖାଯାଇପାରେ, ତଥାପି ଜାନୁଆରୀ 14 ତାରିଖ ପରେ ଏମାନଙ୍କର ଉନ୍ନତି ଘଟିବ। ରବିଙ୍କର ଦଶମ ସ୍ଥିତି ଆସିଯିବ, ଦଶମ ଏକାଦଶ ସ୍ଥିତି। ମେ ମାସ ପରେ ବହୁତ ଶୁଭଫଳ ଏମାନେ ପାଇବେ। ବିଶେଷ କରି ପାରିବାରିକ ସୁଖ ଶାନ୍ତି ପ୍ରାପ୍ତି ହେବ, ଅଚାନକ ଅର୍ଥ ପ୍ରାପ୍ତି ହେବ। ସନ୍ତାନମାନଙ୍କର ବିବାହ ପାଇଁ ଯେଉଁ ଆପଣ ଅପେକ୍ଷା କରିଥିଲେ ତାହା ମଧ୍ୟ ସମ୍ପାଦନ କରିପାରିବେ ଏବଂ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ। ନୂତନ ଜମି ଯାନବାହନ ମଧ୍ୟ କ୍ରୟ କରିପାରିବେ ଏବଂ ଶନିଙ୍କର ଏକାଦଶ ସ୍ଥିତି ଆପଣଙ୍କୁ ଆୟରେ ଯଥେଷ୍ଟ ବୃଦ୍ଧି କରିବ। ମୋଟାମୋଟି ଭାବରେ ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ରାହୁଙ୍କର ଯେଉଁ ଦ୍ୱାଦଶ ସ୍ଥିତି ଖର୍ଚ୍ଚ ମଧ୍ୟ କିଛି ବଢ଼ାଚଢ଼ା ରହିବ। ସେଥିପାଇଁ ଆମେ କିଛିଟା ନିୟମ କରିବା ଦରକାର। ପ୍ରତିଦିନ ମଥାରେ ଆପଣ ହଳଦୀର ଟୀକା ଲଗାନ୍ତୁ ଏବଂ କଦଳୀ ଗଛର ପୂଜା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୃଷ ରାଶି ବିଷୟରେ ଆମେ ଜାଣିବା ଯେ ବୃଷ ରାଶିର ସ୍ଥିତି ଦଶମରେ ଶନି, ଏକାଦଶରେ ରାହୁ ଏବଂ ଦ୍ୱାଦଶରେ ବୃହସ୍ପତି ରହିଛନ୍ତି। କିନ୍ତୁ ମେ ମାସରୁ ବୃହସ୍ପତି ଦେବଗୁରୁ ଆପଣଙ୍କର ରାଶିକୁ ଚଳନ କରିବେ। ଏହା କର୍ମକ୍ଷେତ୍ରରେ ଉନ୍ନତି ହେଲେ ମଧ୍ୟ ଅଯଥାରେ କିଛି ଅର୍ଥହାନି ଏବଂ ଶାରୀରିକ ସମସ୍ୟା କିଛି ମଧ୍ୟ ଦେଖାଦେଇପାରେ। ବ୍ୟବସାୟରେ ମଧ୍ୟ କିଛି କ୍ଷତି ହୋଇପାରେ। ତଥାପି ସାମାଜିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ରାଜନୀତି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଯଥେଷ୍ଟ ଲାଭ ମିଳିବ। ଗୁପ୍ତ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବାକୁ ପଡ଼ିବ ଆପଣଙ୍କୁ। ମେ ମାସ ପରେ ଟିକେ ଅସୁବିଧା ସୃଷ୍ଟି ହୋଇପାରେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଯାଇପାରେ ଜନ୍ମ ବୃହସ୍ପତି ହେତୁ। ସେଥିପାଇଁ ଆପଣ ଗୋମାତାଙ୍କୁ ଖାଦ୍ୟ ଖୁଆଇବେ ଏବଂ ପିତାମାତାଙ୍କର ଯଥେଷ୍ଟ ସେବା କରିବା ପାଇଁ ଚେଷ୍ଟା କରିବେ। ଏହାଦ୍ୱାରା ଆପଣ ନିଶ୍ଚିତ ଭାବରେ ଭଲରେ ରହିପାରିବେ।
ମିଥୁନ ରାଶି ଏବଂ କର୍କଟ ରାଶିର ବିଚାର କରିବା ପୂର୍ବରୁ ଗ୍ରହମାନଙ୍କ ସ୍ଥିତି ବିଷୟରେ ଟିକେ ଜଣେଇବି। ଯଦି ନବବର୍ଷର ଆଜି ଦିନରେ ଗ୍ରହମାନଙ୍କର ସ୍ଥିତିକୁ ଆମେ ବିଚାରକୁ ନେବା, ପ୍ରଥମତଃ ସିଂହ ରାଶିରେ ରହିଛନ୍ତି ଚନ୍ଦ୍ର, କନ୍ୟା ରାଶିରେ ରହିଛନ୍ତି କେତୁ ମହାଗ୍ରହ, ବିଛା ରାଶିରେ ରହିଛନ୍ତି ବୁଧ ଶୁକ୍ର, ଧନୁ ରାଶିରେ ରହିଛନ୍ତି ରବି ମଙ୍ଗଳ, କୁମ୍ଭ ରାଶିରେ ମୂଳ ତ୍ରିକୋଣ ଭାବରେ ରହିଛନ୍ତି ଶନି ମହାଗ୍ରହ, ତା ସହିତ ମୀନ ରାଶିରେ ରହିଛନ୍ତି ରାହୁ ମହାଗ୍ରହ, ମେଷ ରାଶିରେ ରହିଛନ୍ତି ବୃହସ୍ପତି ମହାଗ୍ରହ। ତେଣୁକରି ଯେଉଁ ବ୍ୟକ୍ତି ବିଶେଷମାନଙ୍କର ମିଥୁନ ରାଶି, ସେମାନଙ୍କର ସାଧାରଣତଃ ଭାବରେ ଏକାଦଶ ଭାବରେ ବୃହସ୍ପତି ଗୋଚରରେ ରହିଛନ୍ତି ଏବଂ ମେ ମାସ 1 ତାରିଖ ପରେ ଦ୍ୱାଦଶ ଭାବକୁ ଯିବେ। ଯଦି ଶନିଙ୍କର ବିଚାରକୁ ନେବା, ତେବେ ଶନି ମହାଗ୍ରହ ରହିଛନ୍ତି ନବମ ଭାବରେ ମିଥୁନ ରାଶିରେ। ତେଣୁକରି ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ବର୍ତ୍ତମାନ ବର୍ଷ ଆରମ୍ଭରୁ ଯେହେତୁ ଏକାଦଶ ଭାବରେ ବୃହସ୍ପତି ରହିଛନ୍ତି, ସେମାନଙ୍କ ପାଇଁ ମୋଟାମୋଟି ଉପରେ ଶୁଭ ଫଳ ପାଇପାରିବେ। କ'ଣ ସେ ଶୁଭ ଫଳ ନା, ଯେଉଁମାନଙ୍କର ମାଙ୍ଗଳିକ କାର୍ଯ୍ୟ ହୋଇପାରୁନଥିଲା ବା ପୁଅ ଝିଅଙ୍କର ବିବାହର ସମ୍ପାଦନ ହୋଇପାରୁନଥିଲା, ସେମାନଙ୍କର ବିବାହର ସମ୍ପାଦନ ହୋଇପାରିବ, ବୈବାହିକ ଜୀବନ ମଧ୍ୟ ସୁଖମୟ ରହିବ। ଯେଉଁମାନେ ଜମି, ଗୃହ ବା ଯାନବାହନ କିଣିବା ପାଇଁ ଚାହୁଁଥିଲେ, ବାଧାବିଘ୍ନ ଦେଖା ଦେଉଥିଲା, ସେମାନେ ମଧ୍ୟ କ୍ରୟ କରିପାରିବେ। ତା ସହିତ ପିଲାମାନଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ସଫଳତା ପାଇପାରିବେ। କିନ୍ତୁ ଆଉ ଗୋଟିଏ କଥା କହିବି, ମେ ମାସ 1 ତାରିଖ ପରେ ଯେଉଁ ଦ୍ୱାଦଶ ଭାବକୁ ବୃହସ୍ପତି ଆସୁଛନ୍ତି, ସେମାନେ ଟିକେ ଅର୍ଥ ବ୍ୟୟ ହେବ, ସେମାନଙ୍କର ଅଯଥା ଖର୍ଚ୍ଚ ମଧ୍ୟ ହେବ, ଅଯଥା ଭ୍ରମଣ ମଧ୍ୟ ରହିବ, ସେଥିପାଇଁ ଟିକେ ସେମାନେ ସତର୍କ ରହିବେ। ତା ସହିତ କୋର୍ଟ କଚେରୀ ମାମଲାରୁ ମଧ୍ୟ ଟିକେ ସତର୍କ ରହିବେ। ଏମିତି ଯଦି କୌଣସି କୋର୍ଟ କଚେରୀ ସମସ୍ୟା ଆସୁଥାଏ, ତାହା ଆପୋଷ ବୁଝାମଣା ଭିତରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଏହିପରି ଭାବରେ କରିବେ। ଏବଂ ପ୍ରତିକାର ସ୍ୱରୂପ ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ବାଡ଼ି ଅଁଳା ଗଛକୁ ପୂଜା କରିପାରିବେ। ତା ସହିତ ମଧ୍ୟ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଯଦି ଦୁବ ଅର୍ପଣ କରନ୍ତି ପ୍ରତି ବୁଧବାର ଦିନ, ଆପଣଙ୍କର ଜୀବନ ସୁଖମୟ ରହିପାରିବ। ପରବର୍ତ୍ତୀ ରାଶି ଆମେ କର୍କଟ ରାଶି ବିଚାରକୁ ନେବା। ଯେଉଁ ବ୍ୟକ୍ତି ବିଶେଷମାନଙ୍କର କର୍କଟ ରାଶି, ସେମାନଙ୍କ ପାଇଁ ବର୍ତ୍ତମାନ ପାଇଁ ଦଶମ ଭାବରେ ଅଛନ୍ତି ବୃହସ୍ପତି ଏବଂ ମେ ମାସ ପରେ ଯିବେ ଏକାଦଶ ଭାବକୁ। କିନ୍ତୁ ଶନି ମହାଗ୍ରହ ରହିବେ ଅଷ୍ଟମ ଭାବରେ। ସାଧାରଣତଃ ଭାବରେ ବର୍ଷ ଆରମ୍ଭରୁ ଟିକେ କଷ୍ଟ ପୀଡ଼ା ଅନୁଭବ କରିବେ ସତ୍ୟ, କିନ୍ତୁ ବର୍ଷ ମାନେ ମେ ମାସ ପରେ ସୁଖ ସମୃଦ୍ଧି ନିଶ୍ଚିତ ରହିବ। କିନ୍ତୁ ଶନି ମହାଗ୍ରହଙ୍କର ଯେଉଁ ଅଷ୍ଟମ ଭାବକୁ ରହିଛନ୍ତି ବା ଶନି ମହାଗ୍ରହ ମାନେ ଆମେ 8 ସଂଖ୍ୟାଟାକୁ ସ୍ୱତନ୍ତ୍ର ଭାବରେ ଟିକେ ଆମେ ମାରକ ବୋଲି କହିଥାଉ ଏବଂ କାଳଚକ୍ରର ଅଷ୍ଟମ ସ୍ଥାନକୁ ମଧ୍ୟ ମାରକ ସ୍ଥାନ କହିଥାଉ। ତେଣୁକରି ଶନି ମହାଗ୍ରହ ଅଷ୍ଟମ ଭାବରେ ଥିବାରୁ ଯାହାକୁ କୁହାଯାଏ ଶନି ଢେୟା ସମୟ ବର୍ତ୍ତମାନ ପାଇଁ ଚାଲିଛି କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତେଣୁକରି ଏହି ଶନି ଢେୟା ସମୟରେ ସେମାନଙ୍କର ଟିକେ ସ୍ୱାସ୍ଥ୍ୟଜନିତ ପୀଡ଼ା ରହିବ, ପାରିବାରିକ ସମସ୍ୟା ମଧ୍ୟ କିଛି ଦେଖାଦେବ, କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ରହିବେ। କିନ୍ତୁ ବୃହସ୍ପତି ଶୁଭ ଦୃଷ୍ଟିରେ ରହିଥିବାରୁ ମେ ମାସ ପରେ ସେମାନେ ଅନେକ କାର୍ଯ୍ୟରେ ମଧ୍ୟ ସଫଳତା ପାଇପାରିବେ। ଯେଉଁମାନେ ଚାକିରି କ୍ଷେତ୍ର ପାଇଁ ଚେଷ୍ଟା ଜାରି ରଖିଛନ୍ତି, ଚାକିରି ପାଇପାରିନାହାନ୍ତି, ଚାକିରି କ୍ଷେତ୍ରରେ ସେମାନେ ବିଦେଶ ଯାତ୍ରା କରିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବହୁତ ଭଲ ରହିବ। ଆଉ ଗୋଟିଏ କଥା କହିବି, ଶନିଙ୍କର ଯେଉଁ ପୀଡ଼ା ଭୋଗ କରିବେ ସେମାନେ ସେଥିରୁ ବଞ୍ଚିତ ହେବା ପାଇଁ ଶ୍ରୀ ଶ୍ରୀ ହନୁମାନଙ୍କର ଆରାଧନା ନିହାତି ରୂପରେ କରିବା ଦରକାର। କ'ଣ ସେ ଆରାଧନା କରିବେ ନା, ପ୍ରତି ଶନିବାର ଦିନ ଶ୍ରୀ ହନୁମାନଙ୍କୁ ଚାମେଲି ତେଲ ସହିତ ସିନ୍ଦୁର ଅର୍ପଣ କରିବେ, ସଙ୍କଟମୋଚନ ହନୁମାନାଷ୍ଟକ ପାଠ କରିବେ, ରାମଚରିତ ମାନସର ଗୋଟେ ଦୋହା ମଧ୍ୟ ମୁଁ ଆପଣମାନଙ୍କୁ କହିବି, ସେ ଦୋହାଟିକୁ ଜପ କରିବେ। ରାଜୀବ ନୟନ ଧରେ ଧନୁ ସାୟକ, ଭଗତ ବିପତ୍ତି ଭଞ୍ଜନ ସୁଖଦାୟକ। ପୁନର୍ବାର କହି ରଖୁଛି ଦୋହାଟି, ରାଜୀବ ନୟନ ଧରେ ଧନୁ ସାୟକ, ଭଗତ ବିପତ୍ତି ଭଞ୍ଜନ ସୁଖଦାୟକ। ଏହି ଦୋହାଟିକୁ ପ୍ରତିଦିନ ଯଦି ଜପ କରନ୍ତି, 2024 କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ବର୍ତ୍ତମାନ ଜାଣିବା ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 2024 କେମିତି କଟୁଛି ନା, ବର୍ତ୍ତମାନ ସିଂହ ରାଶିକୁ ଯଦି ବିଚାରକୁ ନେବା ତେବେ ନବମ ଭାବରେ ରହିଛନ୍ତି ବୃହସ୍ପତି ଏବଂ ମେ ମାସ ପରେ ଯିବେ ଦଶମ ଭାବକୁ ବୃହସ୍ପତି ଚଳନ କରିବେ ଏବଂ ଶନି ମହାଗ୍ରହ ରହିଛନ୍ତି ସପ୍ତମ ଭାବରେ, ମାନେ ବର୍ଷ ତମାମ ରହିବେ ଶନି ମହାଗ୍ରହ। ତା ସହିତ ଏ ଯେଉଁ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମୁଁ ଯଦି ଦେଖିବି, ଯେହେତୁ ନବମ ବୃହସ୍ପତି ଚାଲିଛନ୍ତି, ନବମ ବୃହସ୍ପତି ସାଧାରଣତଃ ଭାବରେ ଚାଲିଲେ ଆମକୁ ଧନଧାନ୍ୟ ବୃଦ୍ଧି ହୋଇଥାଏ, ମାନ ସମ୍ମାନ ପ୍ରାପ୍ତି ହୋଇଥାଏ, କର୍ମକ୍ଷେତ୍ରରେ ଉନ୍ନତି ହୋଇଥାଏ, ଚାକିରି କ୍ଷେତ୍ରରେ ପଦମର୍ଯ୍ୟାଦା ମିଳିଥାଏ ଏବଂ ରାଜନୀତିରେ ମଧ୍ୟ ସଫଳତା ପାଇଥାଏ। ତେଣୁକରି ନବମ ବୃହସ୍ପତି ଚାଲିଥିବାରୁ ସିଂହ ରାଶି ପାଇଁ ତ ପ୍ରାରମ୍ଭ ସମୟରେ ବହୁତ ଭଲ ସମୟ ରହିଛି ଏବଂ ଭଲ ଶୁଭଫଳ ମଧ୍ୟ ମିଳିବ। କିନ୍ତୁ ଯେଉଁ ଦଶମ ଭାବକୁ ବୃହସ୍ପତି ଯିବେ ସେତେବେଳକୁ ଟିକେ ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ, କାହିଁକିନା କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ଦେଖାଦେବା ସହିତ ଗୁପ୍ତ ଶତ୍ରୁ ମଧ୍ୟ ବୃଦ୍ଧି ହେବେ। ଏବଂ ଆଉ ଗୋଟିଏ କଥା କହିବି, ଯେତେବେଳେ ଆପଣ ପାରିବାରିକ ସମସ୍ୟା ଦେଖାଦେଉଛି ସେଥିରୁ ଆପଣ ଟିକେ ନିବୃତ୍ତ ରୁହନ୍ତୁ, ପାରିବାରିକ ସମସ୍ୟା ଏତେ କରିବେ ନାହିଁ, ମାନେ ପାରିବାରିକ ସମସ୍ୟାକୁ କେମିତି ଆପଣ ଯୋଡ଼ି ପାରିବେ ତାହାକୁ ଦେଖିବେ। ଏବଂ ଆଉ ଗୋଟିଏ କଥା କହିବି, କୋର୍ଟ କଚେରୀ କେସ୍ରୁ ମଧ୍ୟ ଟିକେ ଦୂରେଇ ରହିବେ ଏବଂ ସନ୍ତାନମାନଙ୍କ ପ୍ରତି ମଧ୍ୟ ଟିକେ ଯତ୍ନ ନେବେ। ଏବଂ ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ପ୍ରତିକାର ସ୍ୱରୂପ ବେଲଗଛ ମୂଳରେ ଜଳ ଅର୍ପଣ କରିବେ, ପ୍ରତିଦିନ କୁକୁରଙ୍କୁ ଖାଦ୍ୟ ଦେବେ, ବାପା ମାଆଙ୍କର ପାଦ ଛୁଇଁ ପ୍ରଣାମ କରିବେ। ଆଉ ଗୋଟିଏ କଥା କହୁଛି ମ୍ୟାଡ଼ାମ୍, ଆପଣ ପଚାରିଥିଲେ ଯେଉଁ ଶନି ମହାଗ୍ରହଙ୍କର ସମୟ ଆସିଲେ କିଛି ଆମେ ବ୍ୟସ୍ତ ବିବ୍ରତ ହେଇଥାଉ ବୋଲି, ଯେ ଶନି ମହାଗ୍ରହଙ୍କର କୌଣସି ସମୟ ଆସିଲେ ଆମେ ବ୍ୟସ୍ତ ହେବା ତାହା ନୁହେଁ। ଶନି ମହାଗ୍ରହ ହେଉଛନ୍ତି ନ୍ୟାୟର ଦେବତା, ନ୍ୟାୟର ଠାକୁର। ତେଣୁକରି ଆପଣ ଭଲ କର୍ମ କରିଚାଲନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ବୃଦ୍ଧ ବାପା ବୃଦ୍ଧ ମାଆଙ୍କର ମଧ୍ୟ ସେବା କରିଚାଲନ୍ତୁ, ପିଲାମାନଙ୍କୁ ଠିକ୍ ସ୍ନେହ ଆଦର କରନ୍ତୁ, ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଜୀବଜନ୍ତୁମାନଙ୍କ ପ୍ରତି ଯଦି ଦୟା କରନ୍ତି ଏବଂ ଆପଣଙ୍କ ସକ୍ଷମ ଅନୁସାରେ ଗୋଟିଏ ଗଛ ନିହାତି ରୂପରେ ଯଦି ଲଗାନ୍ତି, ଦେଖିବେ ଶନି ମହାଗ୍ରହଙ୍କର ଶୁଭ ଦୃଷ୍ଟି ନିଶ୍ଚିତ ରୂପରେ ଆପଣଙ୍କ ଉପରେ ପଡ଼ିପାରିବ। ଏବେ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ତ୍ତମାନ ଅଷ୍ଟମ ଭାବରେ ବୃହସ୍ପତି ରହିଛନ୍ତି। ମେ ମାସ ପରେ ନବମ ସ୍ଥାନକୁ ବୃହସ୍ପତି ଚଳନ କରିବେ। ତେଣୁକରି କନ୍ୟା ରାଶି ପାଇଁ ଶନି ମହାଗ୍ରହ ଷଷ୍ଠ ଭାବରେ ବର୍ଷ ତମାମ ରହିବେ। ବର୍ଷ ଆରମ୍ଭରୁ କନ୍ୟା ରାଶି ପାଇଁ ଶୁଭ ଫଳ ମିଳିବ ନାହିଁ ଏବଂ ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ ଦେଖାଯିବ, ଭାଇ ଭାଇ ମଧ୍ୟରେ ବିବାଦ ଦେଖାଯିବ। ଯେକୌଣସି କାମ କରିବେ ଟିକେ ଭାବିଚିନ୍ତି କରିବେ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ଏମିତିକି ବାପ ପୁଅ ଭିତରେ ଛୋଟ ଛୋଟ କଥାକୁ ନେଇ ମତଭେଦ ମଧ୍ୟ ହେବ, ମନରେ ଅଶାନ୍ତି ହେବ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ କଳହ ମଧ୍ୟ ହେବ, ରାଜନୀତି କ୍ଷେତ୍ରରେ ଅପଦସ୍ଥ ମଧ୍ୟ ପାଇପାରନ୍ତି। କିନ୍ତୁ ଯେହେତୁ ମେ ମାସ ପରେ ଆପଣ ଶୁଭ ଫଳ ପାଇପାରିବେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ହେତୁ, ମେ ମାସ ପରେ ଆପଣ ଯାହା ଚାହିଁବେ କରିପାରିବେ। କିନ୍ତୁ ଏପ୍ରିଲ ମାସ ଯାଏ ଏସବୁରୁ ଟିକେ ନିବୃତ୍ତ ରହିବେ, କଳହଠାରୁ ଦୂରେଇ ରହିବେ, କୋର୍ଟ କଚେରୀ କେସ୍ ମାମଲାକୁ ପଶିବେ ନାହିଁ, କାହା ସହିତ ଶତ୍ରୁତା ନ କରି ଯଦି ମିତ୍ରତାର ହାତ ବଢ଼ାଇ ଦିଅନ୍ତି, ଆପଣଙ୍କ ପାଇଁ 2024 ସୁଖମୟ ହେବ। 2024 ବର୍ଷଟି ମଧ୍ୟ ଭଲରେ କଟିବ। ପ୍ରତିକାର ସ୍ୱରୂପ ବ୍ରହ୍ମଯଷ୍ଟି ଗଛକୁ ପୂଜା କରନ୍ତୁ, ବ୍ରହ୍ମଯଷ୍ଟି ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ ପ୍ରତି ଗୁରୁବାର ଦିନ, ଆପଣଙ୍କ ଜୀବନ ସୁଖମୟ ରହିବ।
ତେବେ ତୁଳା ରାଶିର ଯଦି ଦେଖିବା, ବର୍ତ୍ତମାନ ସପ୍ତମ ଭାବରେ ବୃହସ୍ପତି ଅଛନ୍ତି ଏବଂ ମେ ମାସ ପରେ ଅଷ୍ଟମ ଭାବରେ ବୃହସ୍ପତି ଚଳନ କରିବେ। ତୁଳା ରାଶି ପାଇଁ ଶନି ମହାଗ୍ରହ ପଞ୍ଚମ ଭାବରେ ବର୍ଷ ସାରା ରହିବେ।
ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ ଆରମ୍ଭରୁ ଶୁଭ ଫଳ ମିଳିବ। ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ, ମାଙ୍ଗଳିକ କାର୍ଯ୍ୟ ହେବ, ସୁଖ ସମୃଦ୍ଧି ବୃଦ୍ଧି ହେବ। କଳା, ସଂସ୍କୃତି, ମାନ ସମ୍ମାନ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଯେଉଁମାନେ ବ୍ୟକ୍ତି ଅଛନ୍ତି ସେମାନଙ୍କ ପାଇଁ ସାଫଲ୍ୟମଣ୍ଡିତ ହେବ। କିନ୍ତୁ ମେ ମାସ ପରେ ଜଗି ରଖି ଚଳିବା ପାଇଁ ପଡ଼ିବ। ସ୍ୱାସ୍ଥ୍ୟ ହାନି ହେଇପାରେ, ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ, ଆର୍ଥିକ ସଙ୍କଟ ମଧ୍ୟ ଆସିପାରେ। ତେଣୁ ଜଗି ରଖିକିରି ଯଦି ନ ଚଳିବେ ତେବେ ସମସ୍ୟା ଆସିପାରେ। ଯେତେବେଳେ ପଇସା ଦେଣ ନେଣ କରୁଛନ୍ତି ସେଥିପାଇଁ ଜଗି ରଖି କରିବେ, ନଚେତ୍ ଠକାମିରେ ମଧ୍ୟ ପଡ଼ିପାରନ୍ତି। ତେବେ ଯେହେତୁ ଏତେ ଭଲ ଯାଉନି, ଶୁଭାଶୁଭ ମିଶ୍ରିତ ଫଳ ହେଇକିରି ଯାଉଛି, ଏହାର ପ୍ରତିକାର ନିମିତ୍ତ ପ୍ରତିଦିନ ଗୋମାତାଙ୍କୁ ପୂଜା କରନ୍ତୁ ଏବଂ ଗୋମାତାକୁ ଖାଦ୍ୟ ଦିଅନ୍ତୁ। ପ୍ରତି ଗୁରୁବାର ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ଏବେ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିଛି 2024 ଇଂରାଜୀ ନବବର୍ଷ। ବିଛା ରାଶିରେ ବର୍ତ୍ତମାନ ଷଷ୍ଠ ଭାବରେ ବୃହସ୍ପତି ଅଛନ୍ତି ଏବଂ ମେ ମାସ ପରେ ସପ୍ତମ ଭାବରେ ବୃହସ୍ପତି ଚଳନ କରିବେ। ବିଛା ରାଶି ପାଇଁ ଶନି ମହାଗ୍ରହ ଚତୁର୍ଥ ଭାବରେ ବର୍ଷ ତମାମ ରହିବେ। ବର୍ଷ ଆରମ୍ଭରୁ ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭଫଳ ମିଳି ନପାରେ। ଏମିତିକି କାହାରି ସହିତ ମତାନ୍ତର ମନାନ୍ତର ମଧ୍ୟ ହୋଇପାରେ, କିନ୍ତୁ ମେ ମାସ ପରେ ଶୁଭଫଳ ମିଳିବ। ଅଚାନକ ଅର୍ଥପ୍ରାପ୍ତି ହେବାର ସମ୍ଭାବନା ରହିଛି। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ମଧ୍ୟ ମିଳିବ। ବିଛା ରାଶି ବର୍ତ୍ତମାନ ଚତୁର୍ଥ ଭାବରେ ଶନି ଥିବାରୁ ଶନିଙ୍କର ଅଢ଼େଆ ମଧ୍ୟ ଚାଲିଛି। ଯେହେତୁ ଶନିଙ୍କର ଅଢ଼େଆ ଚାଲିଛି ସେଥିପାଇଁ ମଧ୍ୟ ସତର୍କ ହେବାକୁ ପଡ଼ିବ, କାହିଁକିନା ଶନି ହେଉଛନ୍ତି ନ୍ୟାୟର ଦେବତା। ଅଢ଼େଆ ଚାଲିଲେ କ'ଣ ହୁଏ ପରିସ୍ଥିତି, ଅର୍ଥାତ୍ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦିଏ, ପେଟରେ ଯନ୍ତ୍ରଣା ଦେଖାଦିଏ, ଆଣ୍ଠୁଗଣ୍ଠି ସମସ୍ୟା ଦେଖାଦିଏ, ଏଇସବୁ ପାଦରେ ଯନ୍ତ୍ରଣା ଦେଖାଦିଏ, ଥଣ୍ଡା ଏବଂ ଗଳାରେ ମଧ୍ୟ ସମସ୍ୟା ଦେଖାଦିଏ। ତେଣୁ ସତର୍କ ରହିବା ପାଇଁ ପଡ଼ିବ, ଥଣ୍ଡା ଖାଦ୍ୟକୁ ପରିତ୍ୟାଗ କରିବା ପାଇଁ ପଡ଼ିବ। ଯେହେତୁ ଶନି ଶୁଭଙ୍କର ନାହାନ୍ତି, ତେବେ ଅଧିପତି ହେଉଛନ୍ତି ହନୁମାନ। ସଙ୍କଟମୋଚନ ହନୁମାନଙ୍କର ହନୁମାନ ଚାଳିଶା ପାଠ କରିବା, ବଜରଙ୍ଗ ବାଣ ପାଠ କରିବା ଦ୍ୱାରା ଶୁଭଫଳ ପ୍ରାପ୍ତ ହେବ।
ଧନୁରାଶିରେ ବର୍ତ୍ତମାନ ପଞ୍ଚମ ଭାବରେ ବୃହସ୍ପତି ଚଳୁଛନ୍ତି ଏବଂ ମେ ମାସ ପରେ ଏହା ଷଷ୍ଠ ବୃହସ୍ପତି ହେଇଯିବେ। ତେବେ ଏଇ ଯେଉଁ ପଞ୍ଚମ ସ୍ଥିତି ବୃହସ୍ପତିଙ୍କର, ଏହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରୁଛି ଏବଂ ଷଷ୍ଠ ଯେତେବେଳେ ହେଇଯିବେ ସେତେବେଳେ କିଛି ନା କିଛି ଅସୁବିଧା ସୃଷ୍ଟି ହେବ ଏବଂ ଶନିଙ୍କର ସ୍ଥିତି ମଧ୍ୟ ତୃତୀୟ ଭାବରେ ଏଇ ବର୍ଷ ସାରା ରହିବେ। ତେବେ ବର୍ଷ ଆରମ୍ଭରୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ, ମାନ ସମ୍ମାନ ପ୍ରାପ୍ତ ହେବ। କିନ୍ତୁ ମେ ମାସ ପରେ ଯେଉଁ ଟିକେ ପରିବାରରେ ସମସ୍ୟା କିଛି ଦେଖାଦେଇପାରେ, କୋର୍ଟ କଚେରୀ ମାମଲା ଯଦି ଥାଏ ସେଥିରୁ ନିଜକୁ ଦୂରେଇ ରଖନ୍ତୁ, ଏଥିରେ ବେଶୀ ଇନଭଲଭମେଣ୍ଟ ହୁଅନ୍ତୁ ନାହିଁ, ତାଦ୍ୱାରା ଅଶାନ୍ତି ସୃଷ୍ଟି ହେବ ଏବଂ କର୍ମକ୍ଷେତ୍ରରେ ବାଧାବିଘ୍ନ ଦେଖାଯାଇପାରେ। ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ବିଶେଷ କରି ହେବେ ଏବଂ ରାଜନୀତିରେ ଥିବା ବ୍ୟକ୍ତିମାନେ ସଫଳତା କିନ୍ତୁ ପାଇବେ, ଅଚାନକ ଅର୍ଥପ୍ରାପ୍ତି, ଧନପ୍ରାପ୍ତିର ସୁଯୋଗ ମଧ୍ୟ ପାଇବେ। ତେବେ ଆପଣ କ'ଣ କରନ୍ତୁ, ଯାହା କିଛି ସମସ୍ୟା କିଛି ଦେଖାଦେବ ସେଥିପାଇଁ ଉପାୟମାନ ମଧ୍ୟ ରହିଛି। ତେବେ ରତ୍ନ ଧାରଣ ହେଉଛି ଗୋଟେ ପ୍ରମୁଖ ଉପାୟ, ଯାହା ହେଉଛି ଆପଣ ପୋଖରାଜଟେ ବା ୟେଲୋ ସାଫାୟାରଟେ ଧାରଣ କରିବା ଦ୍ୱାରା ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ ଏବଂ ଦ୍ୱାରବନ୍ଧରେ ହଳଦୀ ରଙ୍ଗର ସ୍ୱସ୍ତିକ ଚିହ୍ନଟି ଯଦି କରନ୍ତି ତାହେଲେ ମଧ୍ୟ ଅନେକ ମାତ୍ରାରେ ବିପଦରୁ ଏଡ଼େଇ ଦେଇପାରିବା। ଏବେ ଜାଣିବା ମକର ରାଶି ପାଇଁ କ'ଣ ରହିଛି। ମକର ରାଶିରେ ବର୍ତ୍ତମାନ ଚତୁର୍ଥ ଭାବରେ ବୃହସ୍ପତି ଅଛନ୍ତି ଏବଂ ମେ ମାସ ପରେ ଏହା କ'ଣ କରିବେ ନା ପଞ୍ଚମ ସ୍ଥିତିକୁ ଗୋଚର କରିବେ। ତେବେ ଚତୁର୍ଥ ସ୍ଥିତି ପରେ ଯେଉଁ ପଞ୍ଚମ ସ୍ଥିତି ଆସିବ ତାହା ବିଶେଷ କରି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ ଏବଂ ମକର ରାଶି ପାଇଁ ଶନି ମହାଗ୍ରହ ଦ୍ୱିତୀୟ ଭାବରେ ବର୍ଷ ତମାମ ରହିଛନ୍ତି। ତେଣୁ ଏଇ ଯେଉଁ ଶନିଙ୍କ ସ୍ଥିତି ବିଶେଷ ଆପଣଙ୍କୁ ଅଡ଼ୁଆରେ ପକାଉଛି, କାହିଁକି ଶନି ହେଉଛନ୍ତି ଆପଣଙ୍କର ବର୍ତ୍ତମାନ ସାଢ଼େ ସାତିର ଶେଷ ମୁହୂର୍ତ୍ତ ବା ଶେଷ ଫଳ ପ୍ରଦାନ କରୁଛନ୍ତି। ତେଣୁ ଏଥିପାଇଁ ବର୍ଷ ଯାକଟି ଆପଣଙ୍କ ଜଗି ରଖି ଚଳିବେ ଏବଂ ତା ସହିତ ମକର ରାଶି ପାଇଁ ବିଶେଷ କରି ବର୍ତ୍ତମାନ ସାଢ଼େ ସାତିର ପିରିୟଡ଼ ଥିବାରୁ ଶନିଙ୍କର ଉପଚାର କରିବେ, ସମସ୍ତଙ୍କ ପାଇଁ ଆପଣଙ୍କର ଶୁଭକାମନା ରଖିବେ ଏବଂ ଯେତେ ବାଧାବିଘ୍ନ ହେଲେ ବି ଆପଣ ଲୋକଙ୍କ ସହିତ ମତାନ୍ତର କିଛି ସୃଷ୍ଟି ହୋଇପାରେ, ଏଥିପାଇଁ ମତାନ୍ତର ମନାନ୍ତର ଏସବୁ ଦୂରରେ ରୁହନ୍ତୁ ଏବଂ ଗୁପ୍ତ ଶତ୍ରୁ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଦେଇକରି ମଧ୍ୟ ଗତି କରିପାରନ୍ତି, ଥଣ୍ଡା ସମସ୍ୟା, ପେଟଜନିତ ସମସ୍ୟା ଏସବୁ ମଧ୍ୟ ଦେଖାଦେଇପାରେ, ସେଥିପାଇଁ ସଜାଗ ରୁହନ୍ତୁ। ଏବଂ ମେ ମାସ ପରଠୁ ନିଶ୍ଚିତ ଭାବରେ ଆପଣଙ୍କର ସନ୍ତାନମାନଙ୍କ ପାଠପଢ଼ାକୁ ନେଇକରି ଆପଣଙ୍କର ଖୁସି ହେବ, ସ୍ୱାସ୍ଥ୍ୟଜନିତ ସମସ୍ୟା ଯାହା କିଛି ଲାଗି ରହିଥିଲା ତାର ଉପଶମ ମଧ୍ୟ ହେବ ଏବଂ ବିଶେଷ କରି ଯଦି କହିବି କଳହଠାରୁ ଦୂରେଇ ରୁହନ୍ତୁ ଏବଂ ପ୍ରତିକାର କରନ୍ତୁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ 3 ଥର ଲେଖାଏଁ ପାଠ କରନ୍ତୁ, ତାହେଲେ ଦେଖିବେ ଅନେକ ମାତ୍ରାର ଯେଉଁ ଅଶୁଭତ୍ୱ ରହିଛି ତାହା ଆପଣଙ୍କଠୁ ଦୂରେଇ ରହିବ।
କୁମ୍ଭ ରାଶି ଶନିଙ୍କର ମୂଳ ତ୍ରିକୋଣ ରାଶି ଏବଂ ଶନି ମହାଗ୍ରହ ସ୍ୱୟଂ କୁମ୍ଭ ରାଶିରେ ସ୍ଥିତ ଅବସ୍ଥିତି କରୁଛନ୍ତି। ତେଣୁ କୁମ୍ଭ ରାଶିରେ ବର୍ତ୍ତମାନ ତୃତୀୟ ଭାବରେ ରହିଛନ୍ତି ବୃହସ୍ପତି ଏବଂ ମେ ମାସ 1 ତାରିଖରୁ ସେ ଚତୁର୍ଥ ଭାବକୁ ଚଳନ କରିବେ। କୁମ୍ଭ ରାଶି ପାଇଁ ଶନି ଜନ୍ମ ଶନି ଭାବରେ ବର୍ଷ ତମାମ ରହିବେ ଏବଂ ବର୍ଷ ଆରମ୍ଭରୁ ଶୁଭଫଳ ଆପଣଙ୍କୁ ପ୍ରାୟତଃ ମିଳିପାରିବ ନାହିଁ, ବରଂ କିଛି ସମସ୍ୟା ଦେଖାଦେଇପାରେ। ଆୟ ଅନୁସାରେ ଖର୍ଚ୍ଚ ଆପଣ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଋଣ ନ କରିବା ପାଇଁ। ସ୍ୱାସ୍ଥ୍ୟ ଜନିତ ସମସ୍ୟା ଦେଖାଦେଇପାରେ ଆପଣଙ୍କର ଏବଂ ଆପଣ ଅଳସୁଆପଣ ଯୋଗୁଁ କିଛି ସମସ୍ୟା ମଧ୍ୟ ଆସିପାରେ। ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଏବଂ ଅର୍ଶ ପେଟରେ କିଛି ପୀଡ଼ା ଦେଖାଦେଇପାରେ ଏବଂ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ବାଧାବିଘ୍ନ ଆପଣଙ୍କ ପାଇଁ ଦେଖାଦେଇପାରେ। ମେ ମାସରୁ କିଛିଟା ଶୁଭ ଫଳ ଆପଣଙ୍କୁ ମିଳିବ, ସମ୍ମାନ ପାଇବାର ଅଛି ଏବଂ ପାଠପଢ଼ାରେ ଆପଣଙ୍କର ଉନ୍ନତି ହେବ। ସାଙ୍ଗସାଥିମାନଙ୍କ ସହିତ ଖୁସି ବାସିରେ ଆପଣଙ୍କର ସମୟ କଟିବ। ଶନିବାର ଆପଣ ଓସ୍ତ ଗଛ ମୂଳରେ ରାଶି ତେଲର ଦୀପ ଲଗାନ୍ତୁ ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ। ମୀନରାଶିଙ୍କ ବିଷୟରେ ଆମେ ଜାଣିବା। ମୀନରାଶିର ସ୍ଥିତି ଯଦି ଦେଖିବା, ଜନ୍ମରେ ରହିଛନ୍ତି ରାହୁ, ଦ୍ୱିତୀୟରେ ରହିଛନ୍ତି ବୃହସ୍ପତି, ଦ୍ୱାଦଶରେ ରହିଛନ୍ତି ଶନି। ତେଣୁ ଇ ଜାତକ ମେ ମାସ ପର୍ଯ୍ୟନ୍ତ ଦ୍ୱିତୀୟସ୍ଥ ବୃହସ୍ପତି ଆପଣଙ୍କୁ ଆର୍ଥିକ, ପାରିବାରିକ ଏବଂ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରଦାନ କରିବେ। ମେ ମାସରୁ ତୃତୀୟ ଭାବକୁ ବୃହସ୍ପତିଙ୍କର ଚଳନ ହେବ ଏବଂ ଶନି ମହାଗ୍ରହ ଦ୍ୱାଦଶ ଭାବରେ ବର୍ଷ ସାରା ରହିବେ, ଯାହାକି ଆପଣଙ୍କର ମୀନରାଶିର ବ୍ୟକ୍ତିମାନେ ବର୍ଷ ଆରମ୍ଭରୁ କିଛି ଶୁଭଫଳ ପାଇବେ। ଏମିତିକି ପ୍ରତି କାର୍ଯ୍ୟରେ ତାଙ୍କର ସଫଳତା ମଧ୍ୟ ତାଙ୍କ ସହିତ ରହିବ। ମାଙ୍ଗଳିକ କାର୍ଯ୍ୟ, ନୂତନ ବ୍ୟବସାୟ, ନୂତନ ଚାକିରି, ନୂଆ ନୂଆ ଯାନବାହନ କିଣାବିକା ଏସବୁ ଯୋଗ ମଧ୍ୟ ରହିଛି। ମେ ମାସ ପରେ ଆପଣ ଖର୍ଚ୍ଚାନ୍ତ ହେବେ ଏବଂ ନିଜର ଲୋକମାନଙ୍କର ସହିତ ଭୁଲ ବୁଝାମଣା କିଛି ହେଇପାରେ। ଜମିବାଡ଼ି ବିବାଦ ପାଇଁ ମାନସିକ ଅଶାନ୍ତି ଦେଖାଦେବ। ବିବାଦ ଭିତରେ ପଶନ୍ତୁ ନାହିଁ। କୋର୍ଟ କଚେରୀ କେସ୍କୁ ନ ବଢ଼ାଇବା ପାଇଁ ନିଜ ଭିତରେ ଆପୋଷ ବୁଝାମଣା କରନ୍ତୁ ଏବଂ ପାଖରେ ଖଣ୍ଡ ହଳଦୀ ଆପଣ ରଖନ୍ତୁ। ଶନିବାର ଦିନ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।